ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ରାଜନହର ନିକଟରେ ଥିବା ଅର୍ବାନ ପଡ଼ିଆଠାରେ ସାଇବର ଅପରାଧକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ବ୍ୟୋମକେଶ ନାୟକ ରିବନ କାଟି ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟତଃ ଭାବେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଯୋଗଦେଇ ଆଜିକାଲି ଯେଉଁଭଳି ଭାବେ ବିଭିନ୍ନ ସ୍ଥାନରେ ସାଇବର ଅପରାଧ ମାନ ଘଟୁଛି ଏବଂ ସେଥିପାଇଁ ବହୁ ସାଧାରଣ ଲୋକଙ୍କ ଅନେକ ଅର୍ଥ ଲୁଟ୍ କରାଯାଉଛି, ସେଥିରୁ ନିବୃତ୍ତ ରହିବା ପାଇଁ ସଚେତନ ହେବା ଆବଶ୍ୟକ ସେ ବିଷୟରେ କୁହାଯାଇଥିଲା। ମୁଖ୍ୟତଃ ଯେକୌଣସି ସାଧାରଣ ଲୋକେ ନିଜର ATM pin ନମ୍ବରକୁ ସୁରକ୍ଷିତ ରଖିବା ଏବଂ ଏହା କୌଣସି ବାହାର ଲୋକଙ୍କୁ ନ ଦେବା ପାଇଁ ପରାମର୍ଶ ଦିଆଯାଇଥିଲା। ଅନ୍ୟପକ୍ଷରେ ଆଜିକାଲି ମୋବାଇଲ ଫୋନ୍ ଯୋଗେ ଅନେକ ପ୍ରକାର ଆର୍ଥିକ କାରବାର କରାଯାଉଥିଲେ ମଧ୍ୟ ନିଜର ଆକାଉଣ୍ଟ ନମ୍ବର ଅନ୍ୟ କାହାକୁ ନ ଜଣାଇ ନିଜେ ହିଁ ତାକୁ ବ୍ୟବହାର କରିବାକୁ କୁହାଯାଇଛି। ଏହି ନମ୍ବର ଗୁଡ଼ିକ ଯଦି କୌଣସି ବ୍ୟକ୍ତିଙ୍କ ହାତରେ ପଡ଼େ, ସେମାନେ କୌଶଳ କ୍ରମେ ସାଧାରଣ ଲୋକଙ୍କ ଟଙ୍କା ହଡ଼ପ କରୁଥିବାର ଦେଖିବାକୁ ମିଳିଛି। ଅନେକ ସମୟରେ ମୋବାଇଲକୁ ଲଟେରୀ ଫୁଟିବା, ଋଣ ଦେବା ନାମରେ ଆଦି ବିଭିନ୍ନ ଠକ ସଂସ୍ଥା ପକ୍ଷରୁ ମେସେଜ ଆସୁଛି। ଏଥିପାଇଁ ଧ୍ୟାନ ନ ଦେଇ ସେହି ସଂସ୍ଥାକୁ ନିଜର ବିବରଣୀ ପ୍ରଦାନ କରନ୍ତୁ ନାହିଁ ବୋଲି ସାଧାରଣରେ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସାଇବର କ୍ରାଇମ୍ ବିଭାଗର ଗୁଇନ୍ଦା ଅଧିକାରୀ ସଞ୍ଜୀବ କୁମାର ପାଢ଼ୀ, ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ, ଶିକ୍ଷାବିତ୍ ବିଚିତ୍ରାନନ୍ଦ ବେବର୍ତ୍ତା ପ୍ରମୁଖ ଉପସ୍ଥିତ ରଖି ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।